ଶାନ୍ତିଃ। ଏଭିରଗ୍ନେ ଦୁବୋ ଗିରୋ ବିଶ୍ୱଭିଃ ସୋମପୀତୟେ ଦେବେଭିର୍ୟାହି ୟକ୍ଷି ଚ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ସମସ୍ତ ଦେବତାଙ୍କ ସହିତ ସୋମପାନ କରିବା ଅର୍ଥେ ତଥା ଆମ୍ଭମାନଙ୍କର ସେବା ଆଉ ସ୍ତୁତି ଗ୍ରହଣ କରିବା ଅର୍ଥେ ଏହି ଯଜ୍ଞରେ ପଦାର୍ପଣ କରନ୍ତୁ ଏବଂ ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରନ୍ତୁ। ଆତ୍ୱା କଣ୍ୱ ଆହୁଷତ୍ ଗୃଣନ୍ତି ବିପ୍ରତିଧିୟଃ ଦେବେଭିରଗ୍ନ ଆଗହି। ଅର୍ଥାତ୍ ହେ ମହାନ ଅଗ୍ନିଦେବ, କଣ୍ୱ ଋଷି ଆପଣଙ୍କୁ ଡାକୁଛନ୍ତି, ସେ ଆପଣଙ୍କ କର୍ମର ପ୍ରଶଂସା କରୁଛନ୍ତି। ତେଣୁ ଦୟାକରି ଦେବତାମାନଙ୍କ ସହିତ ଆପଣ ଏହି ଯଜ୍ଞରେ ଆବିର୍ଭାବ ହୁଅନ୍ତୁ। ଇନ୍ଦ୍ରବାୟୁ ବୃହସ୍ପତିಂ ମିତ୍ରାଗ୍ନିଂ ପୂଷଣಂ ଭଗಂ ଆଦିତ୍ୟାନ୍ ମାରୁତಂ ଗଣମ୍। ଅର୍ଥାତ୍ ହେ ସ୍ତୋତାଗଣ, ଆପଣମାନେ ଇନ୍ଦ୍ର, ବାୟୁ, ବୃହସ୍ପତି, ମିତ୍ର, ଅଗ୍ନି, ପୂଷା, ଭଗ, ଆଦିତ୍ୟଗଣ ଏବଂ ମରୁଦ୍ଗଣଙ୍କୁ ଆହ୍ୱାନ କରନ୍ତୁ। ପ୍ରବୋ ଭ୍ରିୟନ୍ତ ଇନ୍ଦ୍ରବୋ ମତ୍ସରା ମାଦୟିଷ୍ଣବଃ ଦ୍ରପ୍ସା ମଧ୍ୱଶ୍ଚ ମୌଷଧଃ। ଅର୍ଥାତ୍ ହେ ଦେବତାଗଣ, ତୃପ୍ତିକାରକ, ପ୍ରସନ୍ନତାଦାୟକ, ମାଦକ ଏବଂ ବିନ୍ଦୁ ରୂପ ସୋମରସ ପାତ୍ରରେ ରଖାଯାଇଛି। ଏହି ସୋମରସ କୁଟି ପେଶି ପ୍ରସ୍ତୁତ କରାଯାଇଛି। ଇଳତି ତ୍ୱାମବସ୍ୟବଃ କଣ୍ୱାସୋ ବୃତ୍ତବର୍ହିଷଃ ହବିଷ୍ମନ୍ତୋ ଅରଙ୍କୃତଃ। ଅର୍ଥାତ୍ ହେ ଅଗ୍ନିଦେବ, କଣ୍ୱ ଋଷିଙ୍କ ବଂଶଧର ନିଜର ସୁରକ୍ଷା କାମନା କରୁଛନ୍ତି। କୁଶ ଆସନ ପକାଇ ହବିଷ୍ୟାନ୍ନ ଏବଂ ଅଳଙ୍କାରଯୁକ୍ତ ହୋଇ ଆପଣଙ୍କୁ ସ୍ତୁତି କରୁଛନ୍ତି। ଧୃତପୃଷ୍ଠା ମନୋୟୁଜ ୟେ ତ୍ୱା ବହନ୍ତି ବନୟଃ ଆଦେବାନ୍ ସୋମପୀତୟେ। ଅର୍ଥାତ୍ ହେ ଅତି ଦୀପ୍ତମାନ ଅଗ୍ନିଦେବ, ମନର ଦିବ୍ୟ ସଂକଳ୍ପ ମାତ୍ରେ ହିଁ ରଥରେ ନିୟୋଜିତ ହୋଇଯାଉଥିବା ଅଶ୍ୱ ଯେଉଁ ରଥକୁ ଟାଣନ୍ତି, ଆପଣ ସେହି ରଥରେ ସମସ୍ତ ଦେବତାମାନଙ୍କୁ ସାଙ୍ଗରେ ଧରି ଏହି ଯଜ୍ଞରେ ପଦାର୍ପଣ କରନ୍ତୁ। ତାଞ୍ଜୟତ୍ରାଙ୍ଗୃତାବୃଧୋ ଅଗ୍ନେ ପତ୍ନୀପତ୍ସ୍କୃଧି ମଧ୍ୱଃ ସୁଜିହ୍ୱ ପାୟୟ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ଏହି ଯଜ୍ଞକୁ ପୂଜ୍ୟ ଇନ୍ଦ୍ରାଦି ଦେବଙ୍କୁ ନିମନ୍ତ୍ରଣ କରନ୍ତୁ, ଯେଉଁମାନେ ଯଜ୍ଞର ସମୃଦ୍ଧି ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି କରନ୍ତି। ଆପଣ ସେମାନଙ୍କୁ ମଧୁମୟ ସୋମରସ ପାନ କରାନ୍ତୁ। ୟେ ଜୟତ୍ରାୟ ଇତ୍ୟାସ୍ତେ ତେ ପିବନ୍ତୁ ଜିହ୍ୱୟା ମଧୁରଗ୍ନେ ବଷଟ୍କୃତି। ଅର୍ଥାତ୍ ହେ ଅଗ୍ନିଦେବ, ପୂଜା ଏବଂ ସ୍ତୁତିଯୋଗ୍ୟ ଦେବତାମାନେ ଯଜ୍ଞରେ ଆପଣଙ୍କ ଜିହ୍ୱା ଦ୍ୱାରା ମଧୁର ସୋମରସକୁ ଆନନ୍ଦପୂର୍ବକ ପାନ କରନ୍ତୁ। ଆକିಂ ସୂର୍ଯ୍ୟସ୍ୟ ରୋଚନାତ୍ ବିଶ୍ୱಂ ଦେବମ୍ ଉଷର୍ବୁଧଃ ବିପ୍ର ହୋତେହ ବକ୍ଷ୍ୟତି। ଅର୍ଥାତ୍ ହେ ମହାନ ଅଗ୍ନିଦେବ, ଆପଣ ପ୍ରାତଃ କାଳରେ ଜାଗ୍ରତ ହେଉଥିବା ଦେବତାମାନଙ୍କୁ ପ୍ରକାଶିତ ସୂର୍ଯ୍ୟମଣ୍ଡଳରୁ ଏହି ଯଜ୍ଞସ୍ଥଳକୁ ଘେନି ଆସନ୍ତୁ। ବିଶ୍ୱଭିଃ ସୌମ୍ୟଂ ମଧ୍ୱଗ୍ନ ଇନ୍ଦ୍ରେଣ ବାୟୁନ ପିବା ମିତ୍ରସ୍ୟ ଧାମଭିଃ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ଇନ୍ଦ୍ର, ବାୟୁ, ମିତ୍ର ଆଦି ଦେବତାମାନଙ୍କର ସମ୍ପୂର୍ଣ୍ଣ ତେଜ ସହିତ ମଧୁର ସୋମରସକୁ ପାନ କରନ୍ତୁ। ତ୍ୱं ହୋତା ସମର୍ହିତ ଅଗ୍ନି ଯଜ୍ଞେଷୁ ସିଦସି ସୋମଂ ନୋ ଅଧ୍ୱରଂ ୟଜ। ଅର୍ଥାତ୍ ହେ ମାନବ ଜାତିର ମଙ୍ଗଳକାରୀ ଅଗ୍ନିଦେବ, ଆପଣ ନିଜକୁ ଏହି ଯଜ୍ଞରେ ହୋତା ଭାବରେ ପ୍ରତିଷ୍ଠା କରନ୍ତୁ ଏବଂ ଆମ୍ଭମାନଙ୍କର ଏହି ହିଂସାମୁକ୍ତ ଯଜ୍ଞକୁ ସମ୍ପନ୍ନ କରନ୍ତୁ। ଯୁକ୍ଷ୍ବା ବରୁଷି ରଥେ ହରିତୋ ଦେବରୋହିତଃ ତାବିର୍ଦେବାଂ ଇହାବହ। ଅର୍ଥାତ୍ ହେ ଅଗ୍ନିଦେବ, ଆପଣ ରୋହିତ ନାମକ ରଥକୁ ଟାଣିବା ପାଇଁ ସକ୍ଷମ ଦ୍ରୁତଗାମୀ ଘୋଡ଼ାଗୁଡ଼ିକୁ ସଜ୍ଜିତ କରନ୍ତୁ ଏବଂ ଦେବତାମାନଙ୍କୁ ସେହି ରଥରେ ବସାଇ ଏହି ଯଜ୍ଞକୁ